ପୁଷ୍ପା, RRR, ବାହୁବଳୀ, ଏଥିରେ 500, 600, 700 କୋଟି ବଜେଟ୍ର ଫିଲ୍ମ ହେଉଛି। ସେଠି ରିଜନାଲ ଟଚ୍ ବି ରହୁଛି, କିନ୍ତୁ ତା ସହିତ ପ୍ୟାନ୍ ଇଣ୍ଡିଆ ଷ୍ଟାର ବି ରହିଛନ୍ତି। ଆମ ପାଖରେ ପ୍ୟାନ୍ ଇଣ୍ଡିଆ ଷ୍ଟାର କାହାନ୍ତି?
ଆମେ ସେଇ ପ୍ରୋଗ୍ରେସର ପ୍ରୋସେସରେ ଅଛୁ। ଆମେ ଚେଷ୍ଟା କରୁଛୁ ଯେ କେମିତି ଆମ ପ୍ରୋଜେକ୍ଟକୁ ବି ଆମେ ବର୍ତ୍ତମାନ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବୁ। ମୋର ଆଗକୁ ବି ଗୋଟେ ସିନେମା ଆସୁଛି ଯେଉଁଟା ବାଘୁଣୀ। ତାର ବି ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ତାକୁ ଆମେ ସେଇ ସିନେମା ବାଘୁଣୀକୁ ପାଖାପାଖି 13ଟି ଅନ୍ୟାନ୍ୟ ଦେଶର ଭାଷାର ଆମେ ତାକୁ ଡବିଂ କରିବୁ, କାହିଁକିନା ତାର ପ୍ରଡ୍ୟୁସର ମାନେ ଜଣେ ପ୍ରଯୋଜକ ହେଉଛନ୍ତି NFDC, ଯିଏକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତ ଏମିତି ଅନେକ ଚେଷ୍ଟା ବର୍ତ୍ତମାନ ଚାଲିଛି। ଆଉ ବିଶ୍ୱାସ କରନ୍ତୁ, ଗୋଟିଏ ଆଇସ୍ ବ୍ରେକିଂ ଦରକାର, ଗୋଟିଏ ବ୍ରେକ୍ ଥ୍ରୁ ଦରକାର, ଗୋଟିଏ ଫିଲ୍ମ ଆମର ଇଣ୍ଡଷ୍ଟ୍ରିର ରୂପରେଖ ବଦଳେଇ ଦେଇପାରିବ। ଯେମିତି କାନ୍ତାରା ରିଲିଜ ହେଇଥିଲା, କର୍ଣ୍ଣାଟକା ଇଣ୍ଡଷ୍ଟ୍ରିର ରୂପରେଖ ବଦଳେଇ ଦେଲା। ଯେମିତି ବାହୁବଲି।
କାନ୍ତାରା ଭଳି ଫିଲ୍ମ ଆଉ ଓଡ଼ିଶାରେ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆମକୁ ଆସିବା ପାଇଁ? 90 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିକୁ ସବ୍ୟସାଚୀ, 90 ବର୍ଷ, ଇଜଣ୍ଟ ଇଟ୍ ଏନଫ୍?
90 ବର୍ଷ ଭିତରେ ଆପଣଙ୍କୁ ଯଦି ଲାଗୁଛି ଯେ ଭଲ ଫିଲ୍ମ ହେଇନି, ତାହେଲେ ଆପଣ ସମ୍ପୂର୍ଣ୍ଣ ଅଜ୍ଞ ଅଛନ୍ତି ସିନେମା ଇଣ୍ଡଷ୍ଟ୍ରି।
ଭଲ ଫିଲ୍ମ କଥା ମୁଁ କହୁନି।
ନାଇଁ, ଆପଣ କହିପାରିବେନି ଯେ 90 ନାଇଁ, ଆପଣ ପ୍ରଥମେ
ପୁରା ଜାତୀୟ ସ୍ତରରେ ଓଡ଼ିଶାର ଫିଲ୍ମକୁ ନେଇକି ଚର୍ଚ୍ଚା ହବ, ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ହବ, ସେଇ କଥା ମୁଁ କହୁଛି। ଭଲ ଫିଲ୍ମ ହେଇନି ବୋଲି ମୁଁ
ମୁଁ ପ୍ରଥମେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣଙ୍କ ନିଜର ଫ୍ୟାକ୍ଟକୁ କରେକ୍ଟ କରନ୍ତୁ ଯେ 90 ବର୍ଷ ଭିତରେ ଭଲ ସିନେମା ହେଇନି, ଆଉ ଆମେ କେତେ ଦିନ କେତେ ଦିନ ଅପେକ୍ଷା କରିବା, ଏଇଟା ଆପଣ କହିପାରିବେନି।
ବିଲକୁଲ ଭଲ କଥା ମୁଁ କହୁନି। ଆପଣ ଯେତେବେଳେ କାନ୍ତାରା କଥା କହିଲେ, ଆପଣ କାନ୍ତାରା କଥା କହିଲେ, ସେଇଥିପାଇଁ ମୁଁ କହିଲି।
କାନ୍ତାରାଠୁ ବି ଭଲ, କାନ୍ତାରାଠୁ ବି
କାନ୍ତାରା ଲେଭେଲର ଫିଲ୍ମ ଓଡ଼ିଶାରେ ଆପଣ ତିଆରି କରିଛନ୍ତି କି, ଯୋଉଠି କାନ୍ତାରାକୁ ନେଇ କେତେ ଚର୍ଚ୍ଚା ହେଲା, ଓଡ଼ିଶାର ଫିଲ୍ମକୁ ନେଇକି ଜାତୀୟ ସ୍ତରରେ ବି କେତେ ଚର୍ଚ୍ଚା ହଉଛି?
କାନ୍ତାରାଠୁ ବି ଶୁଣନ୍ତୁ, କାନ୍ତାରାଠୁ ବି ଭଲ ସିନେମା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହେଇଛି।
ତାହେଲେ ଆମେ ସେତିକି ଚର୍ଚ୍ଚା କାହିଁକି ସାଉଣ୍ଡ ପାରୁନୁ ଜାତୀୟ ସ୍ତରରେ?
କିନ୍ତୁ ଦେଖନ୍ତୁ, ଆମର ଗୋଟେ ଲିମିଟେଡ୍ ମାର୍କେଟ ଅଛି, ଆମର ବହୁତ କନଷ୍ଟ୍ରେନ୍ସ ଅଛି, ଆମର ବହୁତ ପ୍ରୋବ୍ଲେମ୍ସ ଅଛି। ତା ଭିତରେ ଆମେ ଭଲ ଫିଲ୍ମ କରିକି କେମିତି ଆଗକୁ ଯିବା, ତାର ପ୍ରୋସେସରେ ସମଗ୍ର ଇଣ୍ଡଷ୍ଟ୍ରି ଅଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଆମ ଓଡ଼ିଆ ଫିଲ୍ମରେ ଭଲ ସିନେମା ହେଉନି କିମ୍ବା 90 ବର୍ଷରେ ଭଲ ସିନେମାର କୌଣସି ଇତିହାସ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭୁଲ ତଥ୍ୟ, ମୁଁ ଏଟାକୁ ଆକ୍ସେପ୍ଟ କରିପାରିବିନି।
ମୁଁ ଏ କଥାକୁ ବିଲକୁଲ କହିଲେ ଟିକେ ଜମା ଭଲ ଫିଲ୍ମ ତିଆରି ହେଇନି, କିନ୍ତୁ ଆପଣ ଯେତେବେଳେ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଉଦାହରଣ ଦଉଛନ୍ତି, ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ଉଦାହରଣ ଦଉଛନ୍ତି, ସମାନ ଢଙ୍ଗରେ ଆମେ ଦେଖିଛୁ ପଞ୍ଜାବ ଫିଲ୍ମ ବହୁତ ଆଗକୁ ଯାଇଛି, ବେଙ୍ଗଲ ଫିଲ୍ମ ବହୁତ ଆଗକୁ ଗଲାଣି, ମରାଠୀ ଫିଲ୍ମ ଇଣ୍ଡଷ୍ଟ୍ରି କୁଆଡ଼େ ପହଞ୍ଚିଲାଣି।
ଆପଣ କ'ଣ କହୁଛନ୍ତି ଓଡ଼ିଆ ଫିଲ୍ମ ଆଗକୁ ଯାଇନି?
ଓଡ଼ିଆ ଇଣ୍ଡଷ୍ଟ୍ରି ସେଇ ଗ୍ରୋଥ ଦେଖିପାରିଛି କି? ସେଇ ଶିଫ୍ଟ ଓଡ଼ିଶା ଇଣ୍ଡଷ୍ଟ୍ରିରେ ହେଇପାରିଛି କି?
ନାଇଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗ୍ରୋଥ ଆମେ ବହୁତ ଆଗକୁ ଗଲେଣି। ଖାଲି ଏତିକି କହିପାରିବି ଯେ ଓଡ଼ିଆ ଫିଲ୍ମର ଯାହା ମାନେ ପ୍ରୋସେସ୍, ଆମେ ଡିଲେରେ ଚାଲିଛେ। ଆମେ ବହୁତ ଲେଟ୍ରେ ରିଅଲାଇଜ୍ କଲେ ଆମର ପୋଟେନ୍ସିଆଲକୁ କେମିତି ଆମେ ବଢ଼େଇ ପାରିବା। ତ ସେଥିପାଇଁ ଆମେ ବିଳମ୍ବରେ ଆମେ ଆରମ୍ଭ କରୁଛୁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ପଛରେ ଅଛୁ।
ବିଳମ୍ବ ମାନେ ବହୁତ ବିଳମ୍ବ ହେଇଗଲା।
ଆମେ ବି ହଁ, ନିଶ୍ଚିତ ଭାବେ ବିଳମ୍ବ ହେଇଛି, କିନ୍ତୁ ମାନେ ଯେମିତି "देर होता है लेकिन अंधेर नहीं होता", ଆମେ ସେଇଟାକୁ କେତେ ଜଲ୍ଦି ତାକୁ ଆମେ ମେକଅପ୍ କରିପାରିବୁ ତାର। ଆଉ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଆମେ ଖାଲି ଚେଷ୍ଟା କଲେ ହେବନି, ଆମ ସାଙ୍ଗରେ ଦର୍ଶକଙ୍କର ବି ଗୋଟେ ସ୍ପୃହା ମିଶିବା ଦରକାର, ଯୋଉଟାକି ରହୁଛି।
ଆପଣମାନଙ୍କ ଭିତରେ ଯେଉଁ ନୂତନତ୍ୱର ବା କ୍ରିଏଟିଭିଟିର ଅଭାବ ରହିଛି, ସେଥିପାଇଁ ଫିଲ୍ମ ଚାଲୁନି, ନା ଯେଉଁ ଯୁବପିଢ଼ିଙ୍କର ପରିବର୍ତ୍ତନର ଯେଉଁ ସ୍ୱାଦ ରହିଛି ସେ ସ୍ୱାଦକୁ ଆପଣମାନେ ଜାଣିପାରୁନାହାନ୍ତି, ନା ପ୍ରଡକ୍ସନ ପୁଅର ରହୁଛି? କ'ଣ ପାଇଁ ଓଡ଼ିଆ ଫିଲ୍ମ ଚାଲୁନି?
ଦେଖନ୍ତୁ, ମେନ୍ ଚ୍ୟାଲେଞ୍ଜ ହେଉଛି ବଜେଟ୍। ମାର୍କେଟିଂର ଗୋଟେ ବହୁତ ବଡ଼ ବଜେଟ୍ ଥାଏ। ଆମେ ଯେହେତୁ ଆମର ରିକଭରିଟା ଏପର୍ଯ୍ୟନ୍ତ ଗୋଟେ ବହୁତ ଲିମିଟେଡ୍ ନମ୍ବର ଅଫ୍ ହଲ୍ରେ ଆମେ କାମ କରୁଛୁ, ତ ସେଥିପାଇଁ ଗୋଟେ ବହୁତ ବଡ଼ ବଜେଟ୍କୁ ପମ୍ପିଂ କରିବା, ସେଟା ଗୋଟେ ବହୁତ ବଡ଼ ରିସ୍କ ବୋଲି ବହୁତ ଲୋକ ଭାବନ୍ତି।
ସେ ଲିମିଟେଡ୍ ବଜେଟରେ ଯଦି କର୍ମ ଭଲ କରୁଛି, ପୁଷ୍କର ଭଲ କରୁଛି, ଦମନ ଭଲ କରୁଛି, ପ୍ରତୀକ୍ଷା ଭଲ କରୁଛି ବା ଅନନ୍ତା ଭଲ କରିବ, ତାହେଲେ ବାକି ଫିଲ୍ମ ଗୁଡ଼ିକ କାହିଁ କରୁନି?
ସବୁ ଦେଖନ୍ତୁ, ସବୁ ଫିଲ୍ମ ଭଲ କରିବ ବୋଲି କିଛି ଗ୍ୟାରେଣ୍ଟି ନଥାଏ। ସିନେମାଟା ଗୋଟେ ବହୁତ ବଡ଼ ରିସ୍କ।
କିଛି ଫିଲ୍ମ ତ ଭଲ କରିବ, କିଛି ଫିଲ୍ମ ତ ଭଲ କରିବ।
ସମସ୍ତେ ସମସ୍ତେ ଚେଷ୍ଟା ତ କରନ୍ତି। ସେଇ ସିନେମା କୋଉ ବି ନିର୍ଦ୍ଦେଶକ କିମ୍ବା ପ୍ରଯୋଜକ ତାଙ୍କ ଫିଲ୍ମ ଖରାପ ହଉ ବୋଲି କେବେ କରନ୍ତି ନାହିଁ। ସମସ୍ତେ ଚାହାନ୍ତି ଯେ ଭଲ ହଉ ବୋଲି, କିନ୍ତୁ ଭାଗ ମାପର ଗୋଟେ କଥା ଥାଏ, ଗୋଟେ ସମୟର ବି କଥା ଥାଏ, ଭାଗ୍ୟର ବି କଥା ଥାଏ। ତ ଏଇସବୁ କ୍ଷେତ୍ରରେ ଖାଲି କ'ଣ ଓଡ଼ିଶା, ଆପଣ କାନ୍ତାରା କଥା କହିଲେ, ଆପଣ ଆଉ କେତେଟା ତେଲୁଗୁ କିମ୍ବା ତାମିଲ କିମ୍ବା କନ୍ନଡ଼ା ଫିଲ୍ମ ଜାଣିଛନ୍ତି ଯେଉଁଟା କାନ୍ତାରା ପରେ ଆସିଛି ଆଉ ବହୁତ ବଡ଼ ହିଟ୍ ହେଇଛି? ସେମିତି ସବୁ ଇଣ୍ଡଷ୍ଟ୍ରିରେ ଗୋଟେ, ଦୁଇଟା, ତିନିଟା ହିଁ ଏକ୍ଜାମ୍ପଲ୍ ଥାଏ, ଆଉ ସେଇ ଏକ୍ଜାମ୍ପଲ୍କୁ ଆଖିରେ ରଖି ସମସ୍ତେ ଜମ୍ପ କରିବା ପାଇଁ ଇଚ୍ଛା କରନ୍ତି।
କିନ୍ତୁ ସେ ତିନିଟା ଏକ୍ସାମ୍ପଲ ଓଡ଼ିଶା ଇଣ୍ଡଷ୍ଟ୍ରି ବି ତ ଏପର୍ଯ୍ୟନ୍ତ ହେଇପାରୁନି, ସବ୍ୟସାଚୀ।
आएगा, सबर कीजिए, आ रहा है।